ଜୟ ଜଗନ୍ନାଥ। ତ ଆଜି ହେଉଛି ଘାଣ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ସୋମବାର। ସୋମବାର ହେଉଛି ଘାଣ୍ଟିଆ ଘାଣ୍ଟ। ଆଜି, କାଲି ଥିଲା ଦ୍ୱିତୀୟା, ଆଜି ହେଉଛି ଦ୍ୱିତୀୟ ଓଷାର ଘାଣ୍ଟ। ତ ଆମେ ଆଜି ଘାଣ୍ଟ ଘରେ କରୁଛେ। ଆମ ବୋଉ ଆମର କରୁଛି ଘାଣ୍ଟ। ତ ଆମ ବୋଉ ଏଠି ସବୁ ରେଡ଼ି କରିକିରି ହାଟ ଖୋଲିଛି, ମାନେ ପରିବା ହାଟ ଖୋଲି ଦେଇଛି, କଟାକଟିର ହାଟ ସବୁ ରେଡ଼ି କରି ରଖିଛି। ଘାଣ୍ଟ ଆଜି ଆମ ବୋଉ କରିବ। ଆଉ ଏଠି ଆମ ବୋଉ ଭାଜି ଦେଇଛି କ'ଣ ବିନ୍ସ, ପୋଟଳ, ଏବେ ଆଳୁ କାଙ୍କଡ଼ ଭାଜୁଛି। ବୋଉ ଆମର କେମିତି ଘାଣ୍ଟ କରେ ଆଉ କେତେ ବଡ଼ ଡେକ୍ଚି ଆମ ବୋଉ ବସେଇଛି। ଚାଲନ୍ତୁ ଆମ ବୋଉ ସାଙ୍ଗରେ କଥା ହେବା, ଆମ ବୋଉ ଘାଣ୍ଟଟା କେମିତି କରୁଛି। ଆଉ ବୋଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ବୋଉ, ତୁ ଘାଣ୍ଟଟା କେମିତି କରୁ?
ଫାଷ୍ଟ ପାଣି ବସିବ ହେଲା। ଫାଷ୍ଟ ପାଣି ବସିକିରି ସବୁ ପରିବା ତେଲରେ ଭଜାଯିବ। ଭଜା ଯାଇକିରି ଆଉ ସୋଲା, ମାନେ କାବୁଲି ବୁଟ ଆଉ ଗ୍ରୀନ୍ ବୁଟ ଆଉ ମଟର, କଳା ବୁଟ ଏସବୁ ସିଝା ହେଇକିରି, ଆଉ ବୁଟ ଡାଲି ଆଉ ଗଜାମୁଗ ଏସବୁ ସିଝା ହେଇକିରି ପଡ଼ିବ।
ଆଉ ସବୁ ତେଲରେ କାହିଁ ଭାଜି ଦଉଛୁ ଏଇ ପରିବା?
ତେଲରେ ଭାଜିଦେଲେ ତରକାରୀଟା ଟିକେ ଟେଷ୍ଟ ଆସିବ ହେଲା। ତରକାରୀଟା ଟେଷ୍ଟ ଆସିବ। ପାଣିଟା ଯେତେବେଳେ ଫୁଟିବ, ସେତେବେଳେ ଆମର ପଡ଼ିବ କ'ଣ ନା ଯୋଉ ତେଲ ଭଜା ପରିବା ଯାକ ଆଉ ଗଜାମୁଗ, ଏ ଯେଉଁ ବୁଟ ଡାଲି ଆଉ କଳା ବୁଟ, ଆଉ ଏଥିରେ ଗ୍ରୀନ୍ ବୁଟ ମଟର ସିଝା ହେଇଛି। ଏଥିରେ ତଡ଼କା ମସଲା ଗୁଡ଼ାକ ସବୁ ସିଝା ହେଇଛି, ତଡ଼କା ଜିନିଷ।
ରାଜମା, ତଡ଼କାର ସବୁ ଆସିବ।
ରାଜମା ହେରିକା। ଆଉ ବାକି ଇଏ ଅଦା କଟା ହେଇ ଥୁଆ ହେଇଛି, ବଟା ହେଇକି ଦିଆଯିବ। ଆଉ ଏଠି ଓଉ କଟା ହେଇ ଥୁଆ ହେଇଛି। ଆଉ ଏଠି ସାରୁ କଟା ହେଇ ଥୁଆ ହେଇଛି।
ଆଉ ଏଇ ଏଇ ଓଉଟା କ'ଣ କରିବୁ?
ଏଇଟା ଗୋଟା ଓଉ ମୋ ଝିଅ ଫାଳେ ନବ।
ତ ଏତକ ଜିନିଷ ଆମ ବୋଉ ଆଜି ଘାଣ୍ଟରେ ପକେଇକି କରିବ।
ଆଉ ଏଠି କଖାରୁ ଥୋଇଛି, କାଟିବି ବୋଲି କଖାରୁ।
କଖାରୁଟା କଟା ହେଇନି, କଖାରୁଟା କାଟିବ। ତ ଏତକ ଜିନିଷ ପକେଇକି ଆଜି ବୋଉ ଆମର ଘାଣ୍ଟଟା କରିବ। ତ ଘାଣ୍ଟଟା ଆମ ବୋଉ କେମିତି କରିଛି, ତାର ବି ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଏସବୁ ପ୍ରସ୍ତୁତ ଉପରେ ଯାହା ଆମ ବୋଉ ରଖିଛି, ସେ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ କେମିତି ଘାଣ୍ଟ କରନ୍ତି ସେୟାର କରନ୍ତୁ, ଆଉ ନିଶ୍ଚିତ ମୁଁ ଆପଣମାନଙ୍କଠୁ ଆଉ କିଛି ଶିଖିପାରିବି। ଆଉ ଆମ ବୋଉ କେମିତି କରିଛି, ଆପଣମାନେ ବି ଦେଖିକିରି କମେଣ୍ଟରେ ଜଣାନ୍ତୁ। ତ ବୋଉ, ତୁ କରୁଥା। ତୁ କରୁଥା, ପୁରା ଘାଣ୍ଟ ଡାଲମାଟା କରିଦେଲା ପରେ ସେଇ ବ୍ଲଗ୍ଟା ପୁରା ଭିଡ଼ିଓଟା କରିବି। ଆଉ ଏଠି ତ ସବୁ ସାଙ୍ଗମାନେ ଦେଖିଦେଲେ, ବୋଉ ଆମର ଏଇସବୁ ରେଡ଼ି କରିଦେଇଛି। ତ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆପଣମାନେ କେମିତି କରନ୍ତି ସେୟାର କରନ୍ତୁ, ମୁଁ ବି ଆକୁ ସେୟାର କରୁଛି। ଆମର ଫାଇନାଲ୍ ଘାଣ୍ଟ ହେଇଯାଇଛି। ବୋଉ ଆମର ଘାଣ୍ଟ ରେଡ଼ି କରିଦେଇଛି ପୁରା। ତ ଘାଣ୍ଟଟା ମୁଁ ଆମର କେମିତି ହେଇଛି, ବୋଉ ବାଢ଼ିଲେ ଖାଇଲା ବେଳେ ମୁଁ ପୁରା ପ୍ଲେଟ୍ଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏଠି ଆମର ବୋଉ କରିଦେଇଛି ଘାଣ୍ଟ। ତ ଘାଣ୍ଟ ମୁଁ ଦେଖେଇ ଦେଉଛି ଟିକେ। ଏଠି ଭାତ ବୋଉ ବାଢ଼ି ଦେଇଛି, ଆଉ ଭାତ ସାଙ୍ଗରେ ଲେମ୍ବୁ ଅଛି, କାକୁଡ଼ି ଅଛି, ଲୁଣ ଅଛି। ଖାଲି କଞ୍ଚା ଲଙ୍କାଟା ଟିକେ ମାଗିନି, କଞ୍ଚା ଲଙ୍କାଟା ମାଗିବା। ଏଇଠି ଘାଣ୍ଟରେ ସବୁ ପରିବା ପଡ଼ିଥିଲା, ଦେଖେଇ ଦେଉଛି ଟିକେ। ସବୁ ପ୍ରେସରରେ ସିଝା ହେଇଯାଇଥିଲା। ତ ଆମର ଘାଣ୍ଟ ରେଡ଼ି, ଆମର ଖାଇବା ବି ରେଡ଼ି। ଆମେ ସମସ୍ତେ ଖାଇଲୁ। ସମୁ, ତୁ ଖାଉଛୁ? ସମୁ ବି ଖାଇଲା। ଆମେ ସମସ୍ତେ ଖାଉଛୁ। ମୁଁ ବି ଟିକେ ଖାଇକି ଦେଖେ ମୋ ବୋଉ କେମିତି କରୁଛି। ବହୁତ ବଢ଼ିଆ କରିଛି, କାହିଁକିନା ବୋଉ ହାତର ରନ୍ଧା ସବୁବେଳେ ଭଲ ଲାଗେ। ଆଉ ବୋଉ ଆମର ଘାଣ୍ଟ କରିଛି, ବହୁତ ସୁନ୍ଦର କରିଛି, ଟେଷ୍ଟ କରିଛି। ମୋତେ ତ ଭଲ ଲାଗିଲା ଘାଣ୍ଟ ତରକାରୀ ଆଉ ଭାତ। ଯଦି ଆପଣମାନଙ୍କୁ ଆଜିର ଏଇ ଖାଇବା ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ସବୁ ନେବେନି।